ଏଇ ଗଛ ମୂଳେ ଶୋଇକି ରହୁଥିଲୁ। ଟିକେ ମିସ୍ତ୍ରୀ କାମ ଜାଣେ ଯେ ଏଠି ସେଠି କାହାର ଘର, କାହାର କୂଅ ଖଟି କରି ସଞ୍ଚୟ କରି କରି ଘର ଟିକେ କରିଲୁ। ଗାଈ ତ ମୁଁ କ୍ଷୀର 50 ବର୍ଷ ହେଲା କ୍ଷୀର ରୁଞ୍ଚୁଛି। ଦୃଷ୍ଟି ନଦେଲେ ଖାଲି ପରଲୋକ ଗୋଟେର ଦ୍ୱାରା ହେଇପାରିବ ନାହିଁ। ଦୁଇଟା।
ଦୁଇଟାକୁ 30,000 ହେଇଗଲା?
30,000।
ମାନେ ବଡ଼ ବଡ଼ ଖାସି ଥିଲେ?
ବଡ଼ ବଡ଼ ମାଂସ ଥିଲା।
ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ପ୍ରକାର ଚାଷୀ ଦେଖିଛନ୍ତି ଯେଉଁମାନେ କି ଗୋପାଳନ କରିକି ନିଜର ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ଆଜିର ଏଇ ଭିଡ଼ିଓଟିରେ ଆମେ ଜଣେ ବୟସ୍କ ମଉସାଙ୍କଠୁ ଜାଣିବୁ ଯେ ଗୋପାଳନ ପ୍ରକୃତରେ କେମିତି କରାଯାଏ ବା ସିଏ କେମିତି ଗୋପାଳନ କରୁଛନ୍ତି ଏବଂ ସିଏ ଛେଳି ପାଳନ ମଧ୍ୟ କରୁଛନ୍ତି। ତେବେ ଯେଉଁ ପଶୁ ସମ୍ପଦକୁ ନେଇକି ସିଏ କିଭଳି ଭାବରେ ନିଜର ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି ବା ସେ କେମିତି ମ୍ୟାନେଜମେଣ୍ଟ କରିପାରୁଛନ୍ତି, ସେସବୁ ବାବଦରେ ଆମେ ଆଲୋଚନା କରିବୁ। ତେବେ ମଉସା, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କର ନାଁ ଆଉ ଏଠିକାର ଠିକଣା ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ହଁ, ଏଠିକା ଭାଲକି ବତଳା ଗାଁର ସଭା ମହାନ୍ତ।
ଗାଁର ନାଁ ହେଉଛି?
ଭାଲକି ପତଳା।
ଭାଲକି ବତଲା। ଇଏ କୋଉ ମାନେ ବ୍ଲକରେ ଯାଉଛି?
ଘଟଗାଁ ବ୍ଲକ।
ଘଟଗାଁ ବ୍ଲକ। ଆଚ୍ଛା, ଆପଣଙ୍କର ଏଇଠି ଯେଉଁ ମାନେ ଗାଈ ରଖିଛନ୍ତି, କେତେଟା ଗାଈ ବର୍ତ୍ତମାନ ରଖିଛନ୍ତି?
ଆମର ଚାରିଟା ଅଛନ୍ତି।
ଛେଳି କେତେଟା ରଖିଛନ୍ତି?
ଛେଳି ଦୁଇଟା ଦାଢ଼େଇ ଯେ ଦୁଇଥର ଛୁଆ ଦେଲେ, ତିନିଟା ତିନିଟା ଛଅଟା, 12ଟା ଅଛନ୍ତି ଏଇନା।
ଆଚ୍ଛା, 12ଟା ଅଛନ୍ତି। ଆପଣଙ୍କର ଯେଉଁ ଗାଈ ରଖିଛନ୍ତି ସିନା, କିନ୍ତୁ ଯେଉଁ କ୍ଷୀର କେଉଁଠି ବିକ୍ରି କରୁଛନ୍ତି?
କ୍ଷୀର ପ୍ରାୟ ସୋସାଇଟିରେ ଯାଉଛି।
ଆସିକି ନେଉଛନ୍ତି? ମାନେ
ଦୁଇଟା କ୍ୟାନ୍.
ଆପଣଙ୍କର ନିଜର କ୍ଷୀର କେତେ ହେଉଛି?
ନିଜର ଏଇନା ଗାଈଗା ଛୁଆ ଦେଲେ ଯାଇସନ 12-14 ଏମିତି ହୁଏ ଆଉ।
ମାନେ ନିଜର 12-14 ଲିଟର କ୍ଷୀର ହେଉଛି। ସେ କ'ଣ ସେ ଗାଡ଼ି ଯେଉଁ ଆସୁଛି 12-14 ଲିଟର କ୍ଷୀର ନେବା ପାଇଁ ଏଠିକି ଆସୁଛି ନା ଅନ୍ୟାନ୍ୟ?
ନାଇଁ, ଆଉ ଅନ୍ୟ ପଟ ଗାଈ ଆସୁଛି, ଦୁଇଟା କ୍ୟାନ୍ ହେଉଛି ଆଉ।
ଆଚ୍ଛା, ମାନେ ସିଏ ଏଇ ଆପଣଙ୍କ ଏରିଆରୁ ଦୁଇଟା କ୍ୟାନ୍ ନେଇକି ଯାଉଛି। କେତେ ଲେଖା କ୍ଷୀରର ରେଟ୍ ଅଛି?
ରେଟ୍ ମିଟର ଯାହା ଆସିବ ଆଉ।
ତଥାପି କେମିତି ହିସାବରେ ରେଟ୍ ଆପଣଙ୍କ ଲିଟର?
ମିଟର 28-30 ଆସୁଛି।
28-30 ଆସିଲେ କେତେ ଟଙ୍କା ଲେଖା ଲିଟର ଦେଉଛନ୍ତି?
30 ଆସିଲେ 30 ଟଙ୍କା ଦେଉଥିଲେ, ଏଇନା 33 ଟଙ୍କା ଦେଉଛନ୍ତି, ଆଉ 3 ଟଙ୍କା ବଢ଼େଇଛନ୍ତି ମ୍ୟାଡ଼ାମ୍।
ମାନେ ଯଦି ମିଟର 30 ଆସିବ
ତାହେଲେ 33 ଟଙ୍କା।
ଆଚ୍ଛା, ଆପଣଙ୍କର ଗାଈ ଯାକ ଯେଉଁ ରଖିଛନ୍ତି ସବୁତକ ଦେଶୀ ଗାଈ ନା କେଉଁ ଭେରାଇଟିର ଗାଈ?
ନା, ଦେଶୀ, ଯାହା ଯେମିତି ହରିୟାଣା, ଜର୍ସି ଏରକମ ମିଶିକରି ଅଛନ୍ତି।
ଛେଳି ସବୁ କ'ଣ ଦେଶୀ ଛେଳି?
ଆଜ୍ଞା।
ଆପଣଙ୍କର ଏଠି ଯେଉଁ ସମସ୍ତ ଏଇ ଯେଉଁ ଗୋପାଳନ କରିବା ବା ଛେଳି ପାଳନ କରିବା, ସମସ୍ୟା କ'ଣ ଦେଖାଦିଏ?
ଏ ଗୋରୁ ଭାରି ମୁସ୍କିଲ, ଚରେଇବାକୁ ଜାଗା ନାହିଁ। ଏଇ ଯେଉଁ ପାହାଡ଼ରେ ଉଠିଲେ ଆମର ଆଜିକାଲି ଆଉ କ'ଣ ପିଲା ଛୁଆ ଆଉ ବାହାରୁ ତ ରଖି ହେଉନାହିଁ। ପିଲା ଛୁଆ ଛେଳିକି ଗାଈ ଦୁଇଟା ବୁଲେଇବାକୁ ରଖି ହେଉନାହିଁ। ଆଉ ବଡ଼ ପିଲାକୁ ରଖିପାରିବ ନାହିଁ, 10,000 12,000 ଦେଇକରି କ'ଣ ରଖିପାରିବ? ନିଜର ପିଲାମାନେ ବାହାରେ ପଢ଼ୁଛନ୍ତି। ବହୁତ କଷ୍ଟରେ ମୁଁ ନିଜେ ଚରଉଛି ବୋଲି ଗାଈଗା ବେଢ଼େ ଯେତିକି ଦିନ ମୁଁ ପାରୁଛି, ନହେଲେ ରଖିପାରିବେ ନାହିଁ ପିଲାମାନେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ହେଉଛି, ଆପଣମାନେ ବାହାରେ ମଧ୍ୟ ଦେଖୁଛନ୍ତି ବର୍ଷା ହେଉଛି, ସେଇଥିପାଇଁ ନହେଲେ ଆମେ ବାହାରକୁ ଯାଇକି ମଧ୍ୟ ଭିଡ଼ିଓ ସୁଟ୍ କରିପାରିଥାନ୍ତୁ, କିନ୍ତୁ ବର୍ଷା ଯେହେତୁ ହେଉଛି ଆମେ ଭିତରେ ଏଠି ବସିକିରି ମଉସାଙ୍କ ସହିତ ଆଲୋଚନା କରୁଛୁ। ଯେଉଁ ଆପଣ କହିଲେ ଯେ 10-12 ହଜାର ଟଙ୍କା ଦେଇକି ପିଲା ରଖିବାଟା କଷ୍ଟ ହେଇଯାଉଛି, ମାନେ ଗୋଟେ ବଡ଼ ଲୋକଟେ ରଖିବାଟା କଷ୍ଟ ହେଇଯାଉଛି। ଯଦି ଆପଣ ଗାଈର ସଂଖ୍ୟା ବଢ଼େଇବେ ତାହେଲେ ତ ସମ୍ଭବ ହେଇପାରିବ।
ହଁ, ଗାଈ ବଢ଼େଇଲେ ହେବ, କିନ୍ତୁ ନିଜର ନିଜେ ବି ଦୃଷ୍ଟି ନଦେଲେ ଖାଲି ପରଲୋକ ଗୋଟେର ଦ୍ୱାରା ହେଇପାରିବ ନାହିଁ।
ହୁଁ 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 ନିଜର ଆପଣଙ୍କର କେତେ ବର୍ଷ ହେଲାଣି ଗାଈ ରଖିଛନ୍ତି?
ଗାଈ ତ ମୁଁ କ୍ଷୀର 50 ବର୍ଷ ହେଲା କ୍ଷୀର ରୁଞ୍ଚୁଛି।
ଆଚ୍ଛା ଆଚ୍ଛା।
70-75 ବର୍ଷ ହେଲାନି ମୋତେ। ହଁ, ଗାଈ ମଇଁଷି ଆଗରୁ ଅଛନ୍ତି, କିନ୍ତୁ ମୁଁ ଜାଣିବାରୁ କ୍ଷୀର ରୁଞ୍ଚିବାରୁ 50 ବର୍ଷ।
ହୁଁ ହୁଁ ହୁଁ
ଏଇଠି ଆସିକରି 50 ବର୍ଷ ହେଲାନି। ଏଠି ଘର ଦୁଆର ନାହିଁ, ଏଇ ଗଛ ମୂଳେ ଶୋଇକି ରହୁଥିଲୁ।
ହୁଁ ହୁଁ
ଟିକେ ମିସ୍ତ୍ରୀ କାମ ଜାଣେ ଯେ ଏଠି ସେଠି କାହାର ଘର କାହାର କୂଅ ଖଟି କରି ସଞ୍ଚୟ କରି କରି ଘର ଟିକେ କରିଲୁ।
ତାପରେ ଆପଣ ଗାଈ କିଣିକି ରଖିଲେ?
ଗାଈ ସେତେବେଳୁ ଗାଈ ବଳଦ ଏମିତି ଥିଲେ, ନହେଲେ ଚାଷ କରିହେବ ନା।
ଆଚ୍ଛା, ଯେତେବେଳେ ଆପଣ ଗୋରୁ ଗାଈ ରଖିଥିଲେ 10-15 ବର୍ଷ ପୂର୍ବରୁ, କେତେ କେତେ ଗାଈ ରଖିଥିଲେ?
ଗାଈ ମଇଁଷି ଥିଲେ ଏଇରକମ ଦୁଇଟା ଚାରିଟା କମ୍ କମ୍ ଥିଲେ। ଏଇଥର ଏଇଗା ଛୁଆ ଦେଇଛନ୍ତି ଛଡ଼ା ଦୁଇଟା, ଛଅଟା ଗାଈ ହେଇଯିବେ।
ଆଚ୍ଛା, ଏଠି ପାଖାପାଖି ଆଉ କେତେ ଲୋକ ଗାଈ ରଖିଛନ୍ତି?
ଅଛନ୍ତି ଗୋଟେ ଦୁଇଟା, କ୍ଷୀର ଖାଇବାକୁ ଘରକା ଗୋଟେ ଗୋଟେ ରଖିଛନ୍ତି, ଦୁଇଟା ଗୋଟେ ଦୁଇଟା ଏମିତି ଆଉ।
ଆପଣ ତ କହୁଛନ୍ତି 50 ବର୍ଷ ହେଲାଣି ଆପଣ ଗାଈ ରଖିଛନ୍ତି। ତେବେ ହଁ, ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ସହାୟତା ପାଇଛନ୍ତି?
ନା, ନିଜର ଘର ଚଳିବାକୁ ଗାଈ ଗୋରୁ ଟିକେ ନହେଲେ କି ଗୋବର ଟିକେ ଗୋରୁ ଟିକେ ନହେଲେ ଆଉ ଚଳପ୍ରଚଳ ହେବ ନା, ଚାଷ ବାଡ଼ି ହେବ ନା।
ହୁଁ ହୁଁ
ଗୋବର ନ ପଡ଼ିଲେ ଚାଷ ହେବ ନା ଆଜ୍ଞା।
ଧାନ ଚାଷ ବି କରୁଛନ୍ତି ଆପଣ? କେତେ ମାନେ ଜାଗାରେ ଚାଷ କରୁଛନ୍ତି?
10 ଏକର।
10 ଏକର ଜାଗାରେ ଚାଷ କରୁଛନ୍ତି? ତାହେଲେ ମାନେ ଆପଣଙ୍କର ଯଦି ଦେଖିବା, ଚାଷରେ ସବୁଠୁ ବଡ଼ ହେଉଛି ଧାନ ଚାଷ।
ଆଜ୍ଞା।
ତାପରେ ଗାଈ ଛେଳି।
ଗାଈ ଛେଳି।
ଆଚ୍ଛା, ଛେଳି କେତେଟି ଅଛନ୍ତି ଆପଣଙ୍କର? ଛେଳିର ରୋଜଗାର କେତେ ହେଉଛି?
ରୋଜଗାର ହେଉଛି ଖାସି ଗତ ବର୍ଷ 30,000 ହଳେ ବିକିଲୁ ଖାସି।
କେତେଟା?
ଦୁଇଟା।
ଦୁଇଟାକୁ 30,000 ହେଇଗଲା?
30,000।
ମାନେ ବଡ଼ ବଡ଼ ଖାସି ଥିଲେ?
ବଡ଼ ବଡ଼ ମାଂସ ଥିଲା, ବାହାଘରିଆ ପାର୍ଟି ଥିଲା, ନେଇଗଲା।
ଆଚ୍ଛା।
ଆଉ ଛଅଟା ଛୋଟିଆ ଛୋଟ କରି ଛଅଟା ଅଛନ୍ତି।
ହୁଁ ହୁଁ
ଯେ ନାତି ବାହାଘରକୁ ଏ ବର୍ଷ ଦୁଇଟା ଯିବେ। ଆମେ ଚାଷରୁ ଆଜ୍ଞା କେଉଁଠି ପଇସା ପାଇମୁ ଯେ ବାହାରୁ ଖାସି କିଣିକରି ଆଉ ହେବ କି ଆଜ୍ଞା?
ହଁ ହଁ
ନିଜର ଭାତ ତୁଣ ହେଇଗଲା, ତରକାରୀ ହେଇଗଲା, ଖାସି ଚାରିଟା ପାଞ୍ଚଟା ହେଲେ ଚାଉଳ ହେଲା, ବାହାଘରଟେ ହେଇଗଲା।
ଠିକ୍ ଅଛି ମଉସା, ଆପଣ ଆପଣଙ୍କର ବହୁତ ଗୁଡ଼ିଏ ଅଭିଜ୍ଞତା ଏବଂ ମନର କଥା ଆମକୁ ଜଣେଇଲେ ଏବଂ ଆମ ଦର୍ଶକମାନେ ଜାଣିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଏବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ଗୋପାଳନ ବା ଜଣେ କେମିତିକା ପରିବାର ଗୁଜୁରାଣ ମେଣ୍ଟଉଛନ୍ତି, ତାଙ୍କର ଦୈନନ୍ଦିନ କଥା ଆପଣଙ୍କୁ ଜଣେଇଲେ। ତେଣୁ ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓରୁ କିଛି ଜିନିଷ ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।